ନମସ୍କାର ଅଗଣିତ ଦର୍ଶକମାନଙ୍କୁ ଏ ନୂତନ ରଜ ପର୍ବ ଯେଉଁ ଆମ ଗାଁରେ ହେଇଛି, ସ୍ୱାଗତ କରୁଛେ। ଆଉ କଥା ଅଛି ଆଜ୍ଞା, ଓଡ଼ିଶାର 12 ମାସରେ 13 ପର୍ବ। ଏ 13 ପର୍ବ ଭିତରେ ରଜ ଗୋଟେ ନିଆରା ପର୍ବ। ଆଉ ଏ ପର୍ବର ଉପରେ ବି ଅନେକ କିମ୍ବଦନ୍ତୀ ଅଛି। ଚାଷୀମାନଙ୍କର ମହାପର୍ବ। ତ ଏଇନେ କୁଆଁରୀ ଝିଅମାନଙ୍କର ଗୋଟେ ଯେନ୍ ତାଙ୍କର ଲାଡ଼ ଦୁଆର ପ୍ୟାରରେ ଯେନ୍ମାନେ ବଢ଼ିଛନ୍, ଆଉ କିଛି ଦିନ ପରେ ଶାଶ ଘର ଫୁଟିଯିବେ, ତାର ପୂର୍ବର ଯେନ୍ ଘଟଣା ମାନେ ଅଛି, ସେଟାକେ ନେଇକରି ଆମର କାର୍ଯ୍ୟକ୍ରମ। ତ ସେମାନେ ଆଜି କାଣା କରୁଛନ୍ ପହିଲି ରଜରେ, ସେଟା ଦେଖମା। ତ ଇ ରଜ ସଂକ୍ରାନ୍ତିର ଅଗଣିତ ଦର୍ଶକମାନଙ୍କୁ ଆଉ ଥରେ ସ୍ୱାଗତ ଜଣେଇକରି ଆମେ ଦେଖାଉଛୁ ଆମର କାର୍ଯ୍ୟକ୍ରମକେ। ଆସୁନ୍ ଦେଖମା। ରଜ ଦୋଳି ବି ସଜ ହେଇଛେ ଆଉ ଝୁଲବାର୍ ଲାଗି ବି ସବେ ତିଆର ଅଛନ୍। ଆଉ ଇନେ ଗୋଟେ ନିଆରା କଥା ଅଛି ଆଜ୍ଞା, ରଜର ଗୋଟେ ସ୍ୱତନ୍ତ୍ର ଗୀତ ଅଛେ। ଏ ଗୀତଟା ସମକର ଓଡ଼ିଆମାନଙ୍କର ଗୋଟେ ପ୍ରିୟ ଗୀତ। ସେନର ସମ୍ୟକ ଧାରଣା ଆପଣମାନଙ୍କୁ ଦଉଛେ। ତାପରେ ଯିମା ଆମେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବାସ୍ତବରେ ଆଜ୍ଞା, ପ୍ରତିବର୍ଷ ନୂଆ ସଜବାଜ ନେଇକି ରଜ ଆସୁଛେ। ଆଉ ରଜକେ ନିଆରା ଭାବରେ ଆମର ଭଉଣୀ ଝିଅମାନେ କେମିତି ପାଳନ କରୁଛନ୍ ଦେଖମା। ତାପରେ ଏଇ ଦୋଳିର ଉପରେ ବି ଆଜ୍ଞା ଗୋଟେ ଗୀତ ଅଛି। ରଜ ଦୋଳି କଟ କଟ, ରଜ ଦୋଳି କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ବଉଳ ଲୋ ଦିଶୁଥାଇ ଝଟ ଝଟ। ବାସ୍ତବରେ ଆଜ୍ଞା, କେନ୍ ବୁହେନ୍ ତାର ଦଦାକେ କେବେ ଛୋଟ ନି ବୋଲେ, ଆଉ ସେ ବି ନିଜର ଦଦାକେ ରଜା ଭଳିଆ ଏଇନେ ପରିବେଷଣ କରିଛେ। ଏ ଉପରେ ଆମର କାର୍ଯ୍ୟକ୍ରମ ଆଜ୍ଞା ଆଜି ଦେଖମା। ଆଜି ପହିଲି ରଜ ଅଛେ, ତ ଏଇ ରଜରେ ଆମର ଝି ବହେନ ମାନେ କାଣା କରୁଛନ୍ ଟିକେ ଦେଖମା। ତାପରେ ଆଗକେ ଆମେ ଆଉ ମନୋରଞ୍ଜନ କର୍ମା। ଟିକେ ଦେଖାବେ ଆମର ସମସ୍ତ ଯେନ୍ମାନେ ଆଜି ସଜବାଜି କରି ଅଛନ୍ ସେମାନକେ।
ରସିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇଛୁ ସରୁ ଅଳତା, ସରୁ ଅଳତା ଲୋ ମଥାରେ ଚନ୍ଦନ ଟିପା। ପଣସ ପାଚିଲା ବନେ, ପଣସ ପାଚିଲା ବନେ, ମନ ପଡ଼ିଗଲେ ଦୁନିଆ ଜାଣେ, ଦୁନିଆ ଜାଣେ ଲୋ ମନ କଥା କିଏ ଜାଣେ।
ସୁନ୍ଦରୀ ଜହ୍ନ ଚାହାନି ନାଇଁ ଦେଖାନୁ।
ରଜ ତିନି ଦିନ ମନ ଉଛନ, ମନ ଉଛନ ଲୋ ଲୁଣ କରି ଅଭିମାନ, ସଙ୍ଗାତ ଲୋ ଲୁଣ କରି ଅଭିମାନ।
ପରି ଏ ପରି ତମେ ପରି ପରି ମିଷ୍ଟି ଦେ, ପରି ମିଷ୍ଟି ଦେ ଏ।
ଲାଷ୍ଟ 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 ଲାଷ୍ଟ।
ଚୁମା ଗୁଟେ ଦିଅ ରେ ଚକରାଟି। ଘିନିଦେମି ସମ୍ବଲପୁରୀ।
କେତେ କରମି ଏଇଟା?
ମତେ ଫଟୋ ଦୁଇଟା କରିଦେବା।
ଏ ନାଡ଼ୋ, ପଲେଇ ଆ।